ମାଳ ମାଳ ପ୍ରସଙ୍ଗ ଅନାସ୍ଥାର ଆଲୋଚନା।
ସବୁ ପ୍ରସଙ୍ଗ, ଗୋଟେ ଇଟା ବି କୋଉଠି ଡେଭଲପମେଣ୍ଟ ହେଇନାହିଁ। ଆପଣ ମୋ ଅଞ୍ଚଳରେ ଯଦି ମହାନଦୀ ରିଭର ଫ୍ରଣ୍ଟ କଥା କହିବି, ଲାଷ୍ଟ କୁହାହେଇଥିଲା ବାଲିଯାତ୍ରା ପୂର୍ବରୁ କାମ ସରିବ, ଗୋଟେ ଇଟା ବି ମଧ୍ୟ ଲାଗିନାହିଁ। ତ ସବୁ ଜାଗାରେ ସେମ୍ ଅବସ୍ଥା, କୌଣସି ଜାଗାରେ କୌଣସି କାମ ହଉନାହିଁ।
ମ୍ୟାଡାମ, ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ତ ଶାସକ ଦଳ ଯାହା ଚାହିଁବ ସେୟା କରିପାରିବ। ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଅନାସ୍ଥା ଗ୍ରହଣ ହବ ଆଉ ଆଲୋଚନା କରିବେ, ସୁଯୋଗ ମିଳିବ ଆପଣଙ୍କୁ?
ରୁଲ ବୁକ୍ ହିସାବରେ ଅନାସ୍ଥା ପ୍ରସ୍ତାବ ଲେ କରାଯାଇଛି, ଗ୍ରହଣ କରିବା ଉଚିତ କର୍ତ୍ତବ୍ୟ ତାଙ୍କର, ଯେହେତୁ ଆମେ ରୁଲ ବୁକ୍ ହିସାବରେ ଦେଇଛୁ। ଆଉ ନୋ କନଫିଡେନ୍ସ ମୋସନ ବହୁତ ଭାବି ଚିନ୍ତିକି, 15 ମାସର ବିଫଳତା, ଯୋଉ କଣ୍ଟିନ୍ୟୁସଲି ଅସୁବିଧା ହେଇ ହେଇ ଚାଲୁଛି, କୌଣସି ଜିନିଷରେ ସରକାରଙ୍କର ସିରିୟସନେସ୍ ନାହିଁ, ଯୋଉଥିପାଇଁ କି ଅଣା ହେଇଛି। ତ ତାଙ୍କୁ ରୁଲ ହିସାବରେ ଯଦି ଯିବେ ତ ନିଶ୍ଚିତ ରୂପରେ ଏକ୍ସେପ୍ଟ କରିବା ପାଇଁ ସେମାନେ ବାଧ୍ୟ।
ଆଚ୍ଛା, ବିଜେଡି ଚାମ୍ବରରେ, ବିରୋଧୀ ଦଳଙ୍କ ନେତାଙ୍କ ଚାମ୍ବରରେ ବର୍ତ୍ତମାନ ଆପଣଙ୍କ ନେତାମାନେ ଅଛନ୍ତି। ବିଜେଡି ଆପଣଙ୍କୁ ସମର୍ଥନ କରିବ ଆପଣଙ୍କୁ ଲାଗୁଛି? କାରଣ ସେ କିଛି ଦିନ ହବ ଯୋଉଭଳି ଭାବେ ତାଙ୍କର ଆଭିମୁଖ୍ୟ ରହିଛି, ବିଜେଡିର ସମଦୂରତା କଥା କହୁଛନ୍ତି, ସେ କାହିଁକି ଆପଣଙ୍କୁ ସାଥ ଦେବ?
ଦେଖନ୍ତୁ, ନିଶ୍ଚିତ ରୂପରେ ଆମେ ସବୁବେଳେ କହିଛୁ କି କଂଗ୍ରେସ ଦଳ ହିଁ ପ୍ରକୃତରେ ବିରୋଧୀ ଦଳର ରୋଲ ପ୍ଲେ କରୁଛି ଆଣ୍ଡ ଲଢ଼େଇ କରୁଛି ଲୋକଙ୍କ ପାଇଁ। ଯଦି ବିଜେଡି ଏକ୍ସେପ୍ଟ ନ କରନ୍ତି, ଲୋକଙ୍କ ପାଖରେ ଆହୁରି ବଢିଆ ସ୍ପଷ୍ଟ ହେଇଯିବ, ଲୋକ ଜାଣିପାରିବେ କି ୟାଙ୍କର ପ୍ରକୃତ ରୂପ କ'ଣ, ୟାଙ୍କର ପ୍ରକୃତ ମୋଟିଭ କ'ଣ। କାରଣ ଆମେ ଯୋଉ ନୋ କନଫିଡେନ୍ସ ଆଣିଛୁ, ଏ ସବୁ ସମସ୍ୟା ଉପରେ, ସବୁ ବର୍ଗର ଲୋକଙ୍କର, ସବୁ ଅଞ୍ଚଳର ଇସ୍ୟୁଜକୁ ନେଇକି ଅଣା ହେଇଛି, ଯୋଉଟା କି ଆମେ ଭାବୁଛୁ ଜଷ୍ଟିଫାଏଡ ଆଣ୍ଡ ଯାହାକୁ ବିଜେଡି ସମର୍ଥନ କରିବା ଦରକାର। ସେମାନେ ବି ଯଦି ଆଣିଥାନ୍ତେ, ଆମେ ମଧ୍ୟ ସମର୍ଥନ କରିଥାନ୍ତୁ।
15 ମାସର ସରକାର ଆପଣ ଅନାସ୍ଥା ନେଇ ଆସିଲେ।
15 ମାସ ଗୋଟେ ବହୁତ ଲମ୍ବା ସମୟ। ଯାହା ଯାହା ପ୍ରତିଶ୍ରୁତି ସରକାର ଦେଇଛନ୍ତି ନିଜେ, ସବୁ ଜାଗାରେ ଆପଣ ଦେଖିବେ କୌଣସି ଜାଗାରେ କୌଣସି କାମ ହଉନାହିଁ। ଯାହା ଚାଲିଥିଲା ତାକୁ ମଧ୍ୟ ବନ୍ଦ କରିଦେଇଛନ୍ତି। କେବଳ ମାଇନିଂ କମ୍ପାନିଜକୁ ଫେଭର କରାଯାଉଛି। ଚାଷୀମାନଙ୍କ ପାଇଁ ମଧ୍ୟ ଗୋଟେ ସାର ନାହିଁ, ସେମାନେ ବ୍ଲାକରେ, ସେମାନେ ମାର୍କେଟରେ ଡବଲ ପ୍ରାଇସରେ କିଣୁଛନ୍ତି। ନାରୀ ନିର୍ଯାତନା କ୍ରାଇମ ଏତେ ସୀମା ଟପି ଯାଇଛି। ଗୋପାଳପୁରରେ ଗ୍ୟାଙ୍ଗରେପ୍ ହେଇଥିଲା, ଏବେ ପୁରୀରେ ମଧ୍ୟ ସେଇଭଳି ଦୁର୍ଘଟଣା ଘଟିଛି। ତାମାନେ ସରକାର ପ୍ରକୃତରେ ସିରିୟସନେସ୍ ନାହିଁ। ସେ ନିଜେ କହିଥିଲେ କି ଆମେ ଟୁରିଷ୍ଟ ସ୍ପଟରେ ସିସିଟିଭି କ୍ୟାମେରା ଲଗେଇବୁ, ପୁଲିସ ଅଫିସର୍ସ ରହିବେ ଜଗିବା ପାଇଁ, ସିକ୍ୟୁରିଟି ରହିବେ, କିନ୍ତୁ ନଥିଲେ ସେ ସମୟରେ। ଗୋଟେ ଫିମେଲ କନଷ୍ଟେବଲ ଯେତେବେଳେ ହୋମ ଡିପାର୍ଟମେଣ୍ଟ ନିଜର ଅଫିସରକୁ ସୁରକ୍ଷା ଦେଇପାରୁନାହାନ୍ତି, ତାଙ୍କର କମ୍ପ୍ଲେନଟାକୁ ସେ ଠିକ ସମୟରେ ଆକ୍ସନ ନେଇପାରୁନାହାନ୍ତି, ତାହେଲେ ଆପଣ ଅନୁଭବ କରନ୍ତୁ ସାଧାରଣ ଜନତାଙ୍କର କଣ ଅବସ୍ଥା। ଅନଏମ୍ପ୍ଲୟମେଣ୍ଟ କଥା କହିବି, ବେକାରୀ ସମସ୍ୟା ଏତେ ବଢିଯାଇଛି ଯାହା ପାଇଁ କି ପୁରା ପରିବାରର ଲୋକ ହଇରାଣ ହେଉଛନ୍ତି। କଣ୍ଟ୍ରାକ୍ଚୁଆଲ ରେ ଏବେ ବି ମଧ୍ୟ ଲୋକ ଅଛନ୍ତି। ସରକାର କହିଥିଲେ ଇକ୍ୱାଲ ୱାର୍କରେ ଇକ୍ୱାଲ ପେ ଦିଆହବ।
ମାନେ ଆପଣଙ୍କ ପାଖରେ ମାଳ ମାଳ ପ୍ରସଙ୍ଗ ଅନାସ୍ଥାର ଆଲୋଚନା।
ସବୁ ପ୍ରସଙ୍ଗ, ଗୋଟେ ଇଟା ବି କୋଉଠି ଡେଭଲପମେଣ୍ଟ ହେଇନାହିଁ। ଆପଣ ମୋ ଅଞ୍ଚଳରେ ଯଦି ମହାନଦୀ ରିଭର ଫ୍ରଣ୍ଟ କଥା କହିବି, ଲାଷ୍ଟ କୁହାହେଇଥିଲା ବାଲିଯାତ୍ରା ପୂର୍ବରୁ କାମ ସରିବ, ଗୋଟେ ଇଟା ବି ମଧ୍ୟ ଲାଗିନାହିଁ। ତ ସବୁ ଜାଗାରେ ସେମ୍ ଅବସ୍ଥା, କୌଣସି ଜାଗାରେ କୌଣସି କାମ ହଉନାହିଁ।
ମ୍ୟାଡାମ, ରୁଲ ବୁକ୍ କଣ କହୁଛି? କେବଳ ଗୋଟେ ଚର୍ଚ୍ଚା ରହିବା ପାଇଁ ଅନାସ୍ଥା ଆଣୁଛି କଂଗ୍ରେସ ନା ସେଠୁ କିଛି ଫାଇଦା ମିଳିପାରିବ?
ଆଣିଲେ ଅନାସ୍ଥା ସରକାର ମଧ୍ୟ ଜାଣିବେ ତାଙ୍କର ବିଫଳତା ସବୁ ଜିନିଷକୁ, ଲୋକଙ୍କର ଇସ୍ୟୁଜ କ'ଣ ହଉଛି, ଲୋକ କେତେ ହଇରାଣ ହଉଛନ୍ତି ଗ୍ରାଉଣ୍ଡ ଲେଭେଲରେ ସେ ଜାଣିବେ। And ଆମେ ଆଶା କରିବୁ କି ଆମକୁ ସମର୍ଥନ ମିଳୁ, ଯେହେତୁ ନୋ କନଫିଡେନ୍ସ ମୋସନଟା ବହୁତ ଭାବିଚିନ୍ତିକି ଅଣାଯାଏ and ଏଇ ଇସ୍ୟୁଟାକୁ ସାଧାରଣ ଜନତା ମଧ୍ୟ ସମର୍ଥନ କରିଛନ୍ତି। ଦେଢ଼ ମାସ ହେଲାଣି ପିସିସି ସଭାପତି ବି କହୁଛନ୍ତି ନୋ କନଫିଡେନ୍ସ ମୋସନ ଆସିବ। ଆମକୁ ବି ଲୋକଙ୍କ ପ୍ରତି ଯୋଉ ଇନପୁଟ ଆସିଛି, ସେମାନେ ବି ୟାକୁ ଏକ୍ସେପ୍ଟ କରୁଛନ୍ତି, ଯେହେତୁ ସମସ୍ତେ ଅନୁଭବ କରୁଛନ୍ତି ହଇରାଣ ଅଛନ୍ତି ଲୋକ। ତ ଆମେ ଆଶା କରିବୁ ଏଟା ଏକ୍ସେପ୍ଟ କରିକି ଗୋଟେ ଆଲୋଚନା ମଧ୍ୟ ୟା ଉପରେ ହବା ଦରକାର ଆଉ ଅନ୍ୟମାନେ ମଧ୍ୟ ଆମକୁ ସମର୍ଥନ କରନ୍ତୁ ଏଇ
ବହୁତ କମ ଅଛି, 6ରୁ 7 ଦିନ ଅଛି, ତା ଭିତରେ କେମିତି ଅନାସ୍ଥା ଗ୍ରହଣ ହବ, ଆଲୋଚନା ହବ?
ଅନାସ୍ଥା ତ ଗୋଟେ ଦିନରେ ମଧ୍ୟ ଗ୍ରହଣ ହେଇଯାଏ, ଆଗରୁ ମଧ୍ୟ ହେଇଛି। ତ ଆଶା କରିବୁ ଅନାସ୍ଥା ଏକ୍ସେପ୍ଟ ହେଇଯାଉ, କାରଣ ଆମେ ରୁଲ ହିସାବରେ ସବୁ କ୍ରାଇଟେରିଆକୁ ଫୁଲଫିଲ୍ କରିକି ଆମେ ସବମିଟ କରିଛୁ।
ବିଜେପିର ବରିଷ୍ଠ ବିଧାୟକମାନେ କହୁଛନ୍ତି କିଛି ଲାଭ ହବନି, ଫସର ଫାଟିଯିବ ଏ ଅନାସ୍ଥା ପ୍ରସ୍ତାବ।
ଦେଖନ୍ତୁ, ସରକାର ତାଙ୍କର ଅଛି, ସେମାନେ ଯାହା ଚାହିଁଲେ ସେୟା କରିପାରିବେ। ବଟ୍ ଲୋକଙ୍କର ସମସ୍ୟା ଯଦି ସମାଧାନ କରିବା ପାଇଁ ଭାବିବେ, ତାହେଲେ ଏଇ ସମସ୍ୟା ଆସିନଥାନ୍ତା। ଯେହେତୁ ସେମାନେ କୌଣସି କାମ କରିନାହାନ୍ତି, ବିଫଳ ହେଇଛନ୍ତି ଗ୍ରାଉଣ୍ଡ ଲେଭେଲରେ, ସେଥିପାଇଁ ବାଧ୍ୟ ହେଇକି ଆମେ ନୋ କନଫିଡେନ୍ସ ମୋସନ ଆଣିଛୁ।
ବିଜେଡିର ସାଥ ଆପଣଙ୍କୁ ନ ମିଳିଲେ ଆପଣଙ୍କୁ ଆଉ କିଛି ଫାଇଦା ହବ କି ସଂଖ୍ୟା ଦୃଷ୍ଟିରୁ?
ଦେଖନ୍ତୁ, ସଂଖ୍ୟା କମ ହେଲେ ମଧ୍ୟ ଯୋଉଭଳି ରାଜରାସ୍ତାରେ କଂଗ୍ରେସ ଦଳ ଓହ୍ଲେଇଛି, ଫାଇଟ୍ କରୁଛି, ଆଉ ଯୋଉଭଳି ରୂପ ବିଜେଡି ଦଳ ନେଇଛି, ନିଜକୁ ଏକ୍ସପୋଜ କରିଛି ବାରମ୍ବାର କି ଡରିକି ସରେଣ୍ଡର ହେଇକି ଅଛି, ଲୋକ ଜାଣିଛନ୍ତି, ଅନୁଭବ କରୁଛନ୍ତି। ଆମେ 14 ଜଣ ଅଛୁ, କିନ୍ତୁ 14 ଜଣ ମଧ୍ୟ ସମସ୍ତଙ୍କ ଉପରେ ବହୁତ ଭାରି ପଡୁଛୁ।
ନିହାତି ଭାବେ 14 ସିନା ସଂଖ୍ୟା କମ ଅଛି, କିନ୍ତୁ ଅନାସ୍ଥାର ସ୍ୱର ବଡ ଜୋରରେ ଉଠେଇବେ ସେମାନେ। ସେଥିପାଇଁ ସେମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ସରକାରଙ୍କ ବିରୁଦ୍ଧରେ। ତ ଏବେ ଦେଖିବାର ଅଛି କି ଅନାସ୍ଥା ଗ୍ରହଣ ହଉଛି କି ନାହିଁ।